ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ସୋ ଫ୍ରେଣ୍ଡ, ସୁଇଟ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ସରେ। ସୋ ଫ୍ରେଣ୍ଡ, ଆଜି ଆପଣମାନେ ବ୍ଲଗ୍ସରେ ଦେଖିବେ ଆଜି ଆମ ଯାତ୍ରା ସିଂହବାହିନୀ ଯାତ୍ରା ସରିବା ପରେ କେମିତି କ'ଣ ଆମ ଆର୍ଟିଷ୍ଟମାନେ ରିହର୍ସାଲ୍ କରୁଛନ୍ତି, କେମିତି ମଜାମସ୍ତି ହେଉଛି, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁକିଛି ଏ ଭିଡ଼ିଓରେ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ବହୁତ ମଜାମସ୍ତି ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଦେଖିବା କେମିତି ଆମର ରିହର୍ସାଲ୍ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ମ୍ୟୁଜିକ୍ ଷ୍ଟାଫ୍ ମାନେ ସବୁ ବସିଛନ୍ତି। ଆମ ରିହର୍ସାଲ୍ ଯେହେତୁ ଚାଲିବ, ମ୍ୟୁଜିକ୍ ଷ୍ଟାଫ୍ ସବୁ ରେଡ଼ି ହେଉଛନ୍ତି। ସକାଳ 6ଟା ପରେ, ଆମ ନାଟକ ଭାଙ୍ଗିବା ପରେ ଆମର ରିହର୍ସାଲ୍ ଚାଲିଛି। ଆର୍ଟିଷ୍ଟ ମାନେ ବସିଛନ୍ତି ସବୁ ଏଠି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆମ ରିହର୍ସାଲ୍ ହେଉଛି। ଚାଲନ୍ତୁ, ଆମର ରିହର୍ସାଲ୍ ଚାଲିବ। ନାଟକ ଭାଙ୍ଗିଲା, କ'ଣ କ'ଣ ନୂଆ ନାଟକ ବିଷୟରେ କ'ଣ ଟିକେ କହିଲେ? ନୂଆ ନାଟକ ଗୀତ କ'ଣ କେମିତି?
ଗୀତ ତ ସୁପର ହିଟ୍ ହେଇଛି। ଆଉ ନାଟକ ଫାଷ୍ଟ ସିନ୍ ମୁଁ ଯାହା ଦେଖିଲି, ବିଦ୍ୟାରାଣ ମାନେ ସୁପର ସୁପର ହିଟ୍ ଲାଗିଲା ଏତେ। ହଁ।
ଗୀତ କୋଉ ସାର୍?
ରିଏଲି କହୁଛି।
ଲେଖା କୋଉ ସାର୍?
ଲେଖା ନିଗମ ମିଶ୍ର, ମିଷ୍ଟର ନିଗମ ମିଶ୍ର।
ଆଉ ଇଏ?
ଯାହାଙ୍କର କଲମରେ ଯାହା ବାହାରିବ ସେଇଟା ହିଁ ଫିଟ୍ ଏକଦମ ଆଉ ହିଟ୍।
ଆଉ ତାକୁ କିଏ ଜୀବନ ଦାନ ଦେଇଛନ୍ତି କିଏ?
ତାକୁ ଜୀବନ ଦାନ ସଙ୍ଗୀତ?
ହଁ, ସଙ୍ଗୀତ କିଏ?
ସଙ୍ଗୀତ ସାର୍ ହେଉଛନ୍ତି କୃପା ସିନ୍ଧୁ ବେହେରା, ଯାହାକୁ ଆମେ ଏକନ ସାର୍ ପ୍ୟାର ସେ ଡାକୁ।
ଆଚ୍ଛା।
ଆହ।
ତ ଆମର ଏ ନୂଆ ନାଟକଟା ପୁରା ହାଇଲାଇଟ୍ ହେବ, ହିଟ୍ ହେବ?
ହବ ମାନେ ପୁରା ବଢ଼ିଆ ସାଂଘାତିକ ହବ। ଫାଷ୍ଟ ସିନ୍ ମୁଁ ଦେଖିଲି କାଲି, ଆଉ ଆର ବି ବଢ଼ିଆ ରୋଲଟା ଗୋଟେ ହେଇଛି, ଆଉ ଚଣ୍ଡୀ ରୋଲ, ଉଗ୍ର ରୋଲ।
ଆଉ ଜନୁଆଇର କ'ଣ?
ଦେଖାଯାଉ କ'ଣ।
ଦେଖାଯାଉ। ସୋ ଫ୍ରେଣ୍ଡ, ଆପଣମାନେ ଆସନ୍ତୁ, ଆମ ନୂଆ ନାଟକ ଯେହେତୁ ହେଉଛି, କ'ଣ କେମିତି ହେଉଛି କ'ଣ ନାହିଁ ଆପଣ ନିହାତି ଦେଖିବେ। ଆମର ଯେଉଁ ନୂଆ ନାଟକ ଚାଲିଛି, ସେ ନାଟକ ବାବଦରେ କ'ଣ ଟିକେ ଆପଣ କୁହନ୍ତୁ।
ଏ ନୂଆ ନାଟକ କାହିଁ କାନ୍ଦୁଚୁରେ ବାଇ ଚଢ଼େଇ, ଡକ୍ଟର ଦୀପକ ଜେନାଙ୍କ ଲେଖା, ଗୁରୁ ମିଶ୍ର ଡିରେକ୍ଟର, ସଙ୍ଗୀତ ଦେଇଛନ୍ତି ଏକନ ସାର୍, ଗୀତ ମୁଁ ଲେଖିଛି, ଆଉ ନୃତ୍ୟ ବିଭାଗରେ ଅଛନ୍ତି ଆମର ଦିବାକର ସାର୍। ନାଟକର ଗପ ମୁଁ ଯାହା ଯେତିକି ଶୁଣିଛି ବହୁତ ଭଲ ଲାଗୁଛି ଏବଂ ମୋର ଆଶା ବିଶ୍ୱାସ ଅଛି ଏ ନାଟକ ନିଶ୍ଚିତ ଭାବରେ ହିଟ୍ ହେବ। Thank you.
ଧନ୍ୟବାଦ। ଫ୍ରେଣ୍ଡ, ଦେଖନ୍ତୁ ଆମର ରିହର୍ସାଲ୍ ଚାଲିଛି, ଆସନ୍ତୁ ଦେଖିବା। ଆମର ରିହର୍ସାଲ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସାର୍ ବି ବସିଛନ୍ତି, କଳାକାରମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ।
ଏଇଟା ମେଡିକାଲ।
ମୋ ବାବାଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, ଚାକିରି ଶୁଣୁନାହାନ୍ତି, ଯାହା ପଚାରିଲେ ଉତ୍ତର ବି ଦଉନାହାନ୍ତି। କଣ ହେଇଛି ଟିକେ ଦେଖନ୍ତୁ। ସକାଳୁ ଭଲ ଥିଲେ, କଣ ହେଲା କେଜାଣି, କଥା କହୁ କହୁ ଟଳି ପଡ଼ିଲେ, ଆଉ କିଛି ହଉନାହାନ୍ତି ହଲଚଲ। ଦେଖନ୍ତୁ ସାର୍, କଣ।
ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ମୋ ରୁମ୍ରେ ପହଞ୍ଚି ସାରିଛି। ଆମର ରିହର୍ସାଲ୍ ସରିଲା। ରିହର୍ସାଲ୍ ଷ୍ଟାର୍ଟ ହେଇଥିଲା ଆମର ସକାଳ 6ରୁ, ତ ଏବେ 11:30 ହେଇଗଲାଣି। 11:30ରେ ଆମ ରିହର୍ସାଲ୍ ସରିଲା। ତ ରିହର୍ସାଲ୍ ସାରି ଆମେ ସବୁ ଆର୍ଟିଷ୍ଟ ପହଞ୍ଚିଗଲୁଣୁ ଆମ ରୁମ୍ରେ। ତ ମୁଁ ତ ଆସି ମୋ ରୁମ୍ରେ ପହଞ୍ଚିଗଲି। ତ ମୁଁ ଯାଉଛି ଏବେ ଗାଧେଇ ପାଧେଇ ଖାଇ ପିଇ ଟିକେ ଫ୍ରେଶ୍ ହେଇକିରି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଜାଣିବାକୁ। ତ ମୁଁ ଚାଲିଲି ଫ୍ରେଶ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡ, ଖାଇ ପିଇ ସାରିକିରି ବର୍ତ୍ତମାନ ଆସିଲା ଆମର ମଟନ୍ ହେବ। ତ ସେଇଥିପାଇଁ ଆମର ରୋଷେଇ କାର୍ଯ୍ୟ ଏବେ ଆରମ୍ଭ ହେବ। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା।
ମୋ ମା କେତେ ସାହାଯ୍ୟ କରୁଛନ୍ତି। ଧୋଇଦେ, ମୁଁ ଏଠି ବସି।
ମୋ ବ୍ଲଗ୍ରେ ଆଇଲ।
ଆସିଲି। ହେ ହଉ।
ତମେ କହିଲ ଖାଇବା ବେଳେ ଆସିବ, ଖାଇଲା ବେଳେ ଆସିବେନି, ଏବେ ଆସିବ।
ଖାଇଲା ବେଳେ କ'ଣ ଆସିବ? ଆମର ଆଜି ମଟନ୍ ହବ, ପିଆଜ, ଆଳୁ, ମସଲା। ସବୁଠୁ ଭଲଟା ହେଉଛି ଏଇଟା ହେଉଛି ମଟନ୍।
ମଟନ୍ ହବ।
ମଟନ୍ ହବ, ଆମେ ଖାଇବୁ, ଖାଇସାରିଲେ ଶୋଇବୁ।
ସୋ ଫ୍ରେଣ୍ଡ, ସବୁ କାମ ସରିଲା ପରେ ମୁଁ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ଆପଣମାନେ ଦେଖିବେ, ତ କଣ୍ଟିନ୍ୟୁ ରୁହନ୍ତୁ। ଆମର ଏଠି ଆଳୁ ଭଜା ସରିଲାଣି, ଅପା ଭାଜିକି ରେଡ଼ି କରି ଲାଲ ଲାଲ ଆଳୁ ଭଜା ସରିକି ରେଡ଼ି ହେଲାଣି। ତ ଏବେ କଡ଼େଇରେ ପକାହେବ ତେଜପତ୍ର। ପକା ହେଇକିରି ପିଆଜ ଫିଆଜ ପକେଇ ଭଜା ହେବ ଆଉ ନା କ'ଣ?
ପିଆଜ ଦିଆ ହେଇଛି ଆଉ ପିଆଜ ମଟନରେ ମସଲା ପିଆଜ ଗୋଳା ହେଇଯାଇଛି।
ଅପାରେ କେତେ ଝାଳ ହେଇଗଲେଣି ଗରମରେ ପୁରା।
ଗରମ ଟିକେ ହେଉଛି ଆଉ ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ ନା।
ହଁ, ଠିକ୍ କଥା। ପିଆଜ ପକା ହେଇଗଲା ଏବେ। ଏବେ ମଟନ୍ ପଡ଼ିଲା, କଷା ହେବ।
ସାଙ୍ଗେ ସାଙ୍ଗେ ଆସୁଛି, ଚିକେନଟା ବଢ଼େଇଦେଲେ।
ଏଇ ଲୋକ ଠିକ ନୁହଁ। ମୁଁ ମନା କରୁଛି, ଆଜି ଯିବନି।
ଆମର ଏବେ ମଟନ୍ ରେଡ଼ି ହେଇଗଲା। ତ ମୁଁ ତ ଚାଲିଲି ଖାଇବା। ଫ୍ରେଣ୍ଡ, ଫାଇନାଲି ଖାଇବା ସରିଗଲା। ମଟନ୍ଟା ବହୁତ ଟେଷ୍ଟି ହେଇଥିଲା। ମୁଁ ଏମିତି କହୁନି, ସତରେ ବହୁତ ବଢ଼ିଆ ହେଇଥିଲା। ଅପାଙ୍କ ହାତ ରନ୍ଧାଟା ବହୁତ ଟେଷ୍ଟି। ତ ଖାଇବା ପିଇବା ତ ସରିଗଲା। ଏବେ ମୁଁ ଚାଲିଲି ଖାଇ ପିଇକି ସାରିକିରି କେଉଁଠିକି ନା ରିହର୍ସାଲ୍କୁ। କେଉଁ ରିହର୍ସାଲ୍ ନା ଆମର ନୂଆ ନାଟକ ତ ଚାଲିଛି, ଆପଣମାନେ ଜାଣିଥିବେ। ତ ନୂଆ ନାଟକ ଯେଉଁ ଚାଲିଛି, ସେ ନାଟକରେ ମୋର ଗୋଟେ ଲଭ୍ ସିନ୍ ଅଛି। ତ ସେ ଲଭ୍ ସିନ୍ର ଡ୍ୟାନ୍ସଟା ରିହର୍ସାଲ୍ ହେବ। ତ ମୁଁ ଯାଉଛି ରିହର୍ସାଲ୍କୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆମ ରିହର୍ସାଲ୍ କ'ଣ କେମିତି ହେଉଛି, ଡ୍ୟାନ୍ସ କ୍ଲାସ୍ କ'ଣ କେମିତି ହେଉଛି, ଆପଣ ଏ ଭିଡ଼ିଓରେ ଦେଖିବେ। ତ ମୁଁ ଯାଉଛି, ବାହାରିକି ଯିବି। ତ ଚାଲନ୍ତୁ, ରିହର୍ସାଲ୍ରେ ଦେଖା ହେବା, ଚାଲନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ମୋ ରୁମ୍ରେ ପହଞ୍ଚି ସାରିଛି। ଆପଣମାନେ ତ ଦେଖିଲେ ଡ୍ୟାନ୍ସ କ୍ଲାସ୍ ମୋର କେମିତି ଚାଲିଥିଲା, କ'ଣ ନାହିଁ। ଯଦି ମୋ ଡ୍ୟାନ୍ସଟି ଆପଣମାନଙ୍କୁ ଭଲ ଲାଗିଛି କି ଆମ ଲଭ୍ ସିନ୍ଟି ଭଲ ଲାଗିଛି, ଟିକେ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦେବେ। ତ ଆପଣମାନେ ତ ଦେଖିଲେ, ସକାଳ 6ରୁ 11:30 ଯାଏଁକେ ଆମର ନାଟକ ରିହର୍ସାଲ୍ ଚାଲିଥିଲା। 11:30 ପରେ ଆସି ଖାଇ ପିଇକି ଟିକେ ରେଷ୍ଟ ନ ନେଇଛୁ ଆମ ଡ୍ୟାନ୍ସ କ୍ଲାସ୍ ଚାଲିଲା। ତ ଏମିତି ଆମ ରିହର୍ସାଲ୍ ଟାଇମ୍ଟା ଚାଲିଛି। ତ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ମୁଁ ରହୁଛି ଆପଣମାନଙ୍କ ସୁଇଟି। ପୁଣି ଦେଖାହେବ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ।